ଆସନ୍ତୁ ଶୁଣିବା ଓଡ଼ିଶାର ଏକ ଲୋକକଥା, ମୂଷି କନିଆ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ଗାଁରେ ବୁଢ଼ୀଟିଏ ବୁଢ଼ାଟିଏ ଥିଲେ। ପିଲାଝିଲା ଜଞ୍ଜାଳ ନାହିଁ, ଜମିବାଡ଼ି ଗହଳ ନାହିଁ କି ମହାଜନୀ ଚହଳ ନାହିଁ। ବୁଢ଼ା ଜଙ୍ଗଲରୁ କାଠ ହାଣି ଆଣି ବିକି ଦି ପଇସା ରୋଜଗାର କରେ। ବୁଢ଼ା ପରି ବୁଢ଼ୀ ବି କାମିକା। ଧାନ କୁଟି ପରର ଗୋହିରା ଗୋଟେଇ ସେରେ ପାଏ ଆଣି ବାଡ଼କୁ ବତା ହୁଏ। ପରଧନ ଉପରେ ଆଖି ପକାନ୍ତି ନାହିଁ, ପର ସୁଖ ଦେଖି ରବେଇ ଖବେଇ ହୁଅନ୍ତି ନାହିଁ। ନିଜ ବାହୁବଳକୁ ଆଶ୍ରା କରି ଦୁଇ ପ୍ରାଣୀ ବଡ଼ ସୁଖରେ ଚଳୁଥାନ୍ତି। ବୁଢ଼ୀ କହିଲା, କେତେ ଦିନ ହେଲାଣି ପାଟିରେ ଟିକିଏ ମାଉଁସ ବାଜି ନାହିଁ, ଟିକିଏ ମାଉଁସ ଆଣନ୍ତ ନାହିଁ? ବୁଢ଼ା କହିଲା, ଆମର ତ ଶାଗ ଖିଆ ପାଟି, ମାଉଁସ କାହିଁକି ଯେ ଆଶା କରୁଛ? ଆମ କପାଳରେ ଥିଲେ ତ ହେବ। ବୁଢ଼ୀ କହିଲା, ହିଡ଼ ମୁଣ୍ଡରେ ମାଟି ଗାଳିଛନ୍ତି ମୂଷା, ଚାଲ ଖୋଜି ଆଣି ମାଉଁସ କରି ଖାଇବା। ତେଲ ହଳଦୀ ଟିପେ ଛଡ଼ା ଏଥିରେ ଆଉ ଖର୍ଚ୍ଚ କ'ଣ? କୋଡ଼ି କୋଦାଳ ଧରି ବୁଢ଼ା ବୁଢ଼ୀ ବିଲକୁ ଗଲେ। ବୁଢ଼ା ପଶାଏ ହାଣିଛି, ମାଟି ତଳୁ ଶବ୍ଦ ହେଲା, ଥିରି ଥିରି କରି ହାଣ ହେ ବାପା, ମୋ ମୁଣ୍ଡରେ ବାଜିବଟି। ବୁଢ଼ା କେବେ ବାପ ଡାକ ଶୁଣି ନାହିଁ। ହଠାତ୍ ଏ ଡାକ ଶୁଣି ତା ମନ କ'ଣ ହୋଇଗଲା। ସେ ବୁଢ଼ୀକୁ କହିଲା, ତୁ ଖୋଳ, ମୁଁ ଆଉ ଖୋଳିବି ନାହିଁ। ବୁଢ଼ୀ ଗଇନ୍ତିଟା ନେଇ ହିର ମୁଣ୍ଡରେ ଚୋଟେ ମାରିଛି କି ନାହିଁ, ପୁଣି ଶବ୍ଦ ହେଲା, ଥିରି ଥିରି କରି ହାଣଲୋ ମା, ମୋ ମୁଣ୍ଡରେ ବାଜିବଟି। ମା ଡାକ ଶୁଣି ବୁଢ଼ୀ ମନ ବି କ'ଣ ହୋଇଗଲା। ତା ହାତ ଅଟକିଗଲା, ସିଏ ଆଉ ଖୋଳି ପାରିଲା ନାହିଁ। ଥକା ହୋଇ ବସିଛି, ଫିସ୍କିନି ଗୋଟିଏ ଚୁଟିଆ ମୂଷା ଗାତ ଭିତରୁ ବାହାରି ଆସିଲା। ଶରଧାରେ ମୂଷାଟିକୁ ଧରୁ ଧରୁ ବୁଢ଼ୀ ହାତର ପିତ୍ତଳ ଖଡ଼ୁ ସୁନା ହୋଇଗଲା, ପିନ୍ଧା ଛିଟକନା ପାଟ ମଠା ହୋଇଗଲା, କୋଦାଳ କୋଡ଼ି ବି ସୁନା ପାଲଟିଗଲା। ଇଏ ଆଚମ୍ବିତ କଥା ଦେଖି ବୁଢ଼ା ବୁଢ଼ୀ ଜିଭ କାମୁଡ଼ି ପକାଇଲେ। ବୁଢ଼ା ମୁରୁକି ହସି ବୁଢ଼ୀକି ଚାହିଁ କହିଲା, ତୁ ରାଣୀ। ବୁଢ଼ୀ କହିଲା, ତୁ ରଜା। ହସ ଖୁସିରେ ଦୁହେଁ ମୂଷାକୁ ଘେନି ଘରକୁ ଆସିଲେ। ବୁଢ଼ା ବୁଢ଼ୀ ଦୁହେଁ ଘରକୁ ଫେରି ଆସି ଦେଖନ୍ତି ତ ତାଙ୍କର ସେ ଭଙ୍ଗା କୁଡ଼ିଆ ଆଉ ନାହିଁ। ତା ଥାନରେ ଗୋଟିଏ ଉଆଁସ, ଫୁଲ ବଗିଚା, ଶଙ୍ଖ ମଲମଲ ପାହାଚ ପକା ପୋଖରୀ, ଦୁଧ ପରି ପାଣି ତିଆରି ହୋଇଯାଇଛି। ଏଡ଼େ ସୁନ୍ଦରିଆ ଘର ଭିତରକୁ ଯିବା ପାଇଁ ସେମାନେ ସାହସ କଲେ ନାହିଁ। ମୂଷି କହିଲା, ବାପା ମା, ଏ ଘର ତୁମର, ଭିତରକୁ ଚାଲ। ଦୁହେଁ ଭିତରକୁ ଯାଇ ଦେଖନ୍ତି ତ ଅମାରକୁ ଅମାର ଧାନ ଡେରା ହୋଇଛି, ଓଳିଆକୁ ଓଳିଆ ମୁଗ, ହରଡ଼, ବିରି ଏସବୁ ଅଛି। ଏତେ କାଳକେ ବୁଢ଼ାବୁଢ଼ୀଙ୍କର ଦୁଃଖ ଗଲା। ଦୁହେଁ ରୋଷେଇବାସ କରି ଖିଆପିଆ କଲେ। ଶିଆଳି ପତ୍ର ଦନାରେ ମୂଷିକୁ ମୁଠିଏ ଦେଲେ। ପରଦିନ ରାତି ନ ପାହୁଣୁ ମୂଷି ଉଠି ବସି ବାସି ପାଇଟି କଲା। ଦୁଆର ଅଗଣା ଓଳେଇ ଗୋବର ପାଣି ଛିଞ୍ଚିଲା, ଚୁଲି ଲିପିଲା, ପାଉଁଶ କାଢ଼ିଲା, ବାସନକୁସନ ମାଜିଲା। ବୁଢ଼ା ବୁଢ଼ୀଙ୍କ ଲାଗି ଦାନ୍ତକାଠି ପାଣି ସଜିଲ କରି ରଖିଲା। ଛଅ ତିଅଣ ନଅ ଭୁଜା କଲା। ବୁଢ଼ା ବୁଢ଼ୀ ଉଠି ଏସବୁ ଦେଖି ସେମାନେ ଅନୁଭବ କଲେ, ଏସବୁ ମୂଷି ଝିଅର କାମ। ସେ କୁହୁକ ବିଦ୍ୟା ଜାଣେ, ଦିନକର କାମ ଦଣ୍ଡକରେ କରୁଛି। ବୁଢ଼ୀ ସ୍ନେହରେ କୋଳରେ ବସାଇ ମୂଷିକୁ ଆଉଁସି ଦେଲା। ଆଉ ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁଇ ଜଣ ଥାଆନ୍ତି। ମହାଜନ ଘର, ଅଚଳାଚଳ ସମ୍ପତ୍ତି। ଚାରି ପୁଅରୁ ତିନି ପୁଅ ବିବାହ ହୋଇଥାନ୍ତି। ସବା ସାନ ବାହା ହୋଇନଥାଏ। ଦିନେ ବୁଢ଼ା ବ୍ୟସ୍ତ ହୋଇ ତିନି ପୁଅଙ୍କୁ କହିଲା, ଆରେ ମୋର କ'ଣ ଆଉ ବଳ ବୟସ ଅଛି ଯେ କନ୍ୟା ଖୋଜିଯିବି? ତୁମେ ତ ବାହାତୋଳା ହେଲ, ଏବେ ସାନଟି କଥା ବୁଝ। ବଡ଼ ପୁଅ କହିଲା, ହଉ ବାପା, ମୁଁ କାଲି କନ୍ୟା ଖୋଜି ଯିବି। ତହିଁ ଆର ଦିନ ବଡ଼ ପୁଅ କେତେ ଗାଁ ଗଣ୍ଡା ବୁଲି ଶେଷକୁ ମୂଷା କନ୍ୟା ଥିବା ଗାଁରେ ପହଞ୍ଚିଲା। ଜଣେ ଲୋକ ତାକୁ ବତେଇ ଦେଲା।
ଇଏ ଯୋଉ ବଉଳ ଗଛ ଦେଖୁଛ, ତା ପଛକୁ ଗୋଟିଏ ବଡ଼ କୋଠା ଘର ଅଛି। ସେଥିରେ ଦୁଇ ଜଣ ବୁଢ଼ାବୁଢ଼ୀ ଅଛନ୍ତି। ତାଙ୍କର ଗୋଟିଏ ଝିଅ ଅଛି। ବଡ଼ ପୁଅ ବୁଢ଼ାକୁ ଯାଇ ପଚାରିବାରୁ ବୁଢ଼ା ହସି ହସି କହିଲା, ମୋର ଝିଅ ଅଛି, କିଏ କହିଲା? ବଡ଼ ପୁଅ ନିରାଶ ହୋଇ ଫେରିଯିବାକୁ ବସିଛି। ମୂଷି ଚିଁ ଚିଁ ଶବ୍ଦରେ ବୁଢ଼ାକୁ ଘରକୁ ଡାକି କହିଲା, ବାପା, ମୋତେ ବିଭା କରିଦେ। ବୁଢ଼ା ସେଇ ମହାଜନ ପୁଅକୁ କହିଲା, ସତରେ ତୁମର ଯଦି ଆମ ଘରେ ବନ୍ଧୁ କରିବା ଇଚ୍ଛା, ମୁଁ ଜବାବ ଦେଉଛି, ଝିଅ ଦେବି। ମହାପ୍ରସାଦ ନିର୍ବନ୍ଧ ଆଉ ହେବ କାହିଁକି? ବୈଶାଖ ପୁଣ୍ୟ ତୃତୀୟାକୁ ଲଗ୍ନ ଅଛି, ସେଇଦିନ ବିଭାଘର ଯୋଗାଡ଼ରେ ଲାଗିଯାଅ। ମୂଷି ଘଡ଼ିକେ ରନ୍ଧାବଢ଼ା କରିଦେଲା। ଖାଇ ବଡ଼ ପୁଅର ମନବୋଧ। ଏମିତି ସୁଆଦିଆ କ୍ଷୀରି, ମହୁର, ଭଜା, ଆମ୍ବିଳ କେବେ ପାଟିରେ ଲାଗିନଥିଲା। ଭାବିଲା, ଭାଗ୍ୟରେ ଥିଲେ ଏମିତି ବୋହୂ ଘରକୁ ମିଳେ। ବଡ଼ ପୁଅ ଘରେ ପହଞ୍ଚି କହିଲା, ବାପା, ଭାରି ଥିଲା ବାଲା ଘର, ତାର ଗୋଟେ ପାଳଗଦାକୁ ଆମ ସମ୍ପତ୍ତି ସରି ନୁହେଁ। ପିଲାଝିଲା ନାହାନ୍ତି। ବୁଢ଼ା ଅନ୍ତେ ସବୁ ଝିଅ ପାଇବ। ବୋହୂର ରୂପ ଦେଖି ନାହିଁ, ଗୁଣରେ ତାପରି ଆଉ କେହି ନାହିଁ। ଆମେ ସେଇଠି ବାହାଘର କରିବା। ଏଣେ ମୂଷି କୋଉଠୁ ଆଣିଲା କେଜାଣି ଝୁଡ଼ିଏ ଟଙ୍କା ବୁଢ଼ା ଆଗରେ କୁଢ଼େଇ ଦେଲା। କହିଲା, ଏଥିରେ ବାହାଘର ଲାଗି ସୁନା ଅଳଙ୍କାର ଗଢ଼, କୁଣିଆଙ୍କ ଲାଗି ଲୁଗାପଟା କର। ବୁଢ଼ା ଦାଣ୍ଡ ଦୁଆରେ ଛାମୁଣ୍ଡିଆ କଲା, ଚାନ୍ଦୁଆ ଟଙ୍ଗେଇଲା, ବେଦୀ ଗଢ଼େଇଲା। ମୂଷି କହିଲା, ବାପା, ମୁଁ ବେଦୀରେ ବସିଲେ କେଡ଼େ ଅପସନ୍ଦିଆ ଦିଶିବି, ଯେ ଦେଖିବ ହସିବ। ତୁମେ ଗୋଟିଏ ଚାରିକୋଣିଆ ପେଡ଼ି ଆଣ, ତାକୁ ହଳଦୀରେ ରଙ୍ଗେଇ ଦିଅ। ଗୋଟିଏ ଥାକରେ ସୁନା ଅଳଙ୍କାର, ଗୋଟିଏ ଥାକରେ ରୂପା ଅଳଙ୍କାର ରଖ। ଗୋଟିଏ ବଖରାରେ ମୋତେ ରଖି ପେଡ଼ିର ପାଟର ଓଢ଼ଣା ଦେଇ ବର ପାଖରେ ବେଦୀରେ ବସାଇବ। ବାହାଘର ଦିନ ବାଇଦ ବଜାଇ ବର ଆସି ପହଞ୍ଚିଲା। ବାଜା ବାଜିଲା, ବାଣ ଫୁଟିଲା। ବୁଢ଼ା ବାଟରୁ ବର ବରଣୀ କରି ଆଣିଲା। ହୁତୁ ହୁତୁ ହୋମ ଜଳିଲା। ଭୋଜି ମଉଜରେ ବିଭାଘର ଶେଷ ହେଲା। ବୁଢ଼ା ବହୁ ଅଳଙ୍କାର, ଭାରଥର, ଧନରତ୍ନ, ଯୌତୁକ ଦେଇ ବରକନ୍ୟାକୁ ବିଦା କଲା। ବର ମଧୁଶଯ୍ୟା ଘରେ ପେଡ଼ିଟି ଖୋଲିଲା କ୍ଷଣି ମୂଷିଟି ଫକ୍ କିନି ଡେଇଁ ପଡ଼ିଲା। ବର ଆଶ୍ଚର୍ଯ୍ୟ ହୋଇଗଲା, ଏଇ ତେବେ ବୋହୂ। ଏକଥା କାହାକୁ କହିବ? ନିଜ ଲାଜ ନିଜକୁ ଖାଇଲା। ବଡ଼ ଭାଉଜମାନେ ଦେଖିଲେ ହସିବେ, ଏଣୁ ସେ ମୂଷିକୁ ଆଦର କରି ଲୁଚାଇ ରଖିଲା। ବୋହୂଟି ସିନା ଦେହରେ ମୂଷା, କାମରେ ସାତଟା ମାଇପୁରୁ ବଳି। ସେ ରାତି ଘଡ଼ିକରୁ ଉଠି ଘର ଲିପାପୋଛା କରି ଝୋଟି ମୁରୁଜ ଦିଏ। ସବୁ ଆଡ଼ତି କରି ଘର କଣରେ କୁଆଡ଼େ ଛପିଯାଏ, କେହି ଦେଖିପାରନ୍ତି ନାହିଁ। ଭାଉଜମାନେ ଦିନେ ସାନ ଦିଅରକୁ ଲଗାଇଲେ, ଆଜି ସାନ ଯା ରାନ୍ଧୁ। ରାନ୍ଧୁଣୀ ପଣରେ ହୀରା ବୋଲି ଶୁଣାଅଛି, ପରଖରେ ଏବେ ଜଣା ପଡ଼ିବ। ସାନ ଭାଇ ମୂଷିକି କହିଲା, ଆଲୋ, ଭାଉଜମାନେ ରାନ୍ଧିବାକୁ କହୁଛନ୍ତି, କ'ଣ କରିବୁ? ମୂଷି କହିଲା, ତୁମକୁ ମୋ ଭାବନା କାହିଁକି? ମୋ ଉପର କାମ ମୁଁ କରିବି। ମୂଷି ରାତି ଅଧରୁ ଉଠି ବାସି ପାଇଟି ଶେଷ କରି ଖେଚୁଡ଼ି, କ୍ଷୀରି, ପିଠା କରି ବେଳ ଫସର ଫାଟିଲା ବେଳକୁ ସଜାଡ଼ି ଥୋଇଦେଲା। ଶାଶୁ ଶ୍ୱଶୁର ଖାଇ ଖୁସି ହେଲେ। ଯାମାନେ ବିଚାର କଲେ, ଶାଶୁ ଶ୍ୱଶୁର ସବୁଦିନ ଏ ରନ୍ଧା ଖାଇଲେ ଆମକୁ ଆଉ ପଚାରିବେ ନାହିଁ। ସବୁ ସ୍ନେହ ମମତା ସାନ ଯା ଉପରେ ଅଜାଡ଼ି ଦେବେ। ତାକୁ ଆଉ ରନ୍ଧେଇ ଦେବା ନାହିଁ, ସେ ବାହାରେ ପାଇଟି କରୁ, ଆମେ ରାନ୍ଧିବା। ଭାଉଜମାନେ ଆଉ ଦିନେ ଦିଅରକୁ କହିଲେ, ସାନ ଯା ରନ୍ଧାବଢ଼ା ତ ଭଲ କଲା, ଧାନ କୁଟି ଚାଉଳ କାଣ୍ଡି ଦଉ ତ ଦେଖିବା। ସାନ ଭାଇ ଭାରିଜାକୁ କହିଲା, ଆଲୋ, ଏଥର ଦଫା ସରିଲା, ଏ ଟିକି ଟିକି ପାଦରେ ତୁ ଧାନ କୁଟିବୁ କେମିତି? ଗଉଣିଏ ଦି ଗଉଣୀ ନୁହେଁ, ଏକାବେଳକେ 15 ପଉଟି ଉଷୁନା ଧାନ ଭଗବାନ ଭଲ ଅଡ଼ୁଆରେ ଆଣି ପକାଇଲେ। ମୂଷି କହିଲା, ଇଏ ତ ଛାର କଥା, ଧାନ ବେତା ସବୁ ଅଗଣାରେ ଥୋଇ ଦିଅ, ମୋ କାମ ମୁଁ କରିବି। ମୂଷି ଗାତ ପାଖେ କୁଟୁରୁ କୁଟୁରୁ କଲାରୁ ଗୋଟିଏ ମୂଷା ବାହାରିଲା। ତାପରେ ପଣ ପଣ ମୂଷା ବାହାରି ଆସିଲେ। ସମସ୍ତେ ଏକାଠି ହେଲାରୁ ମୂଷି କହିଲା, ଭାଇ ଭଉଣୀ, ମଉସା ମାଉସୀ, ଅଜା ଆଈ ମାନେ, ମତେ ଭାରି ବିପତ୍ତି ପଡ଼ିଛି। ତୁମେ ସବୁ ସା ପକ୍ଷ ନହେଲେ ଭାସିଯିବି। ଇଏ କଥା ଶୁଣି ମୂଷାମାନେ ଧାନରୁ ଚାଉଳ କାଢ଼ି କାଣ୍ଡି କରିଦେଲେ। ତାପରେ ସମସ୍ତେ ନିଜ ନିଜ ଗାତକୁ ଚାଲିଗଲେ। ସକାଳେ ବୋହୂମାନେ ଉଠି ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ସବୁ ଚାଉଳ କୁଟା ହୋଇ ଚାଉଳ ଗଦା ହୋଇଯାଇଛି। ଅଳ୍ପ ଦିନ ପରେ ବଡ଼ ଭାଇଙ୍କ ପୁଅ ବାହାଘର ଠିକ୍ ହୋଇଗଲା। କୁଣିଆ ମୈତ୍ର ନିମନ୍ତ୍ରଣ ହୋଇଥିବା ଲୋକଙ୍କୁ ରାନ୍ଧିବାଢ଼ି ଦବ କିଏ? ଯାମାନେ ବିଚାରିଲେ, ଦେଖିବା ସାନ ବୋହୂ କେମିତି ହଣ୍ଡା ହଣ୍ଡା ରୋଷେଇ କରିଦେବ। ମୂଷି ଉପରେ ରନ୍ଧା ଭାର ପଡ଼ିଲା। ସାନ ଭାଇ କହିଲା, ଆଲୋ ମୂଷି, ଏଥର ଆଉ ରକ୍ଷା ନାହିଁ। ଏଡ଼େ ବଡ଼ ବାହାଘରର ନିମନ୍ତ୍ରଣରେ ତୁ ରାନ୍ଧିପାରିବୁ? ମୂଷି କହିଲା, ଜିନିଷ ଯୋଗାଅ, କିଛି ଚିନ୍ତା କର ନାହିଁ। ମୂଷି ରୋଷେଇ କରୁଛି, ସାପୁଅ କେଳା ଆସି ପହଞ୍ଚିଲେ। ନାଗେଶ୍ୱର ଶବ୍ଦ ଶୁଣି ସ୍ୱାମୀ ଦାଣ୍ଡକୁ ବାହାରିଗଲେ। ଡାଲି ହାଣ୍ଡିର ତଳି ଲାଗିଯାଉଛି, ଘରେ ଟୋପିଏ ପାଣି ନାହିଁ। ମୂଷିକି କିଛି ବୁଦ୍ଧି ଦିଶିଲା ନାହିଁ। ସେ ଲାଙ୍ଗୁଳରେ ଗୋଟିଏ ଲାଉ ତୁମ୍ବା ବାନ୍ଧି ନଈକି ଦୌଡ଼ିଲା। ଜଣେ ଋଷି ନଈରେ ଗାଧୋଇ ଫେରୁଥିଲେ। ଆଗତ ଭବିଷ୍ୟତ ତାଙ୍କୁ ଜଣା। ମୂଷିର ଏ ହୀନ ଅବସ୍ଥା ଦେଖି ସେ ପାଣି ମନ୍ତୁରି ତା ଉପରେ ଛିଞ୍ଚି ଦେଲେ। ସଙ୍ଗେ ସଙ୍ଗେ ସେ ଗୋଟିଏ ସୁନ୍ଦରୀ ଯୁବତୀ ପାଲଟିଗଲା। ତୁମ୍ଭାଟି ଗରା ହୋଇଗଲା। ଯୁବତୀଟି ପାଣି ଗରା କାଖୋଇ ଘରକୁ ଫେରିଲା। ସାନ ଭାଇ ଖନ୍ଦାଶାଳକୁ ଫେରି ଦେଖିଲା ମୂଷି ନାହିଁ। ଭାବିଲା, ନିଶ୍ଚୟ ଏ ତିଅଣ ହଣ୍ଡାରେ ପଡ଼ି ସିଝି ଯାଇଛି। ଏତିକି ବେଳେ ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଟାଣି ଘରେ ପହଞ୍ଚିଲା। ସ୍ୱାମୀକି ଓଳଗି ହେଲା ଆଉ କହିଲା, ପିଲାଦିନେ ଗୋଟେ ବୁଢ଼ୀକୁ ଚିଡ଼େଇବାରୁ ସେ ବୁଢ଼ୀ ମୋତେ ମୂଷାଟିଏ କରିଦେଇଥିଲା। ସେଇଦିନୁ ମୁଁ ମୂଷା ହୋଇ ହିଡ଼ ତଳ ଗାତରେ ରହୁଥିଲି, ଧାନ କେଣ୍ଡା ଖାଇ ବଞ୍ଚୁଥିଲି। ହେଲେ ହେଁ ମୋର ମଣିଷର ବଳ ଆଉ ବୁଦ୍ଧି ସେମିତି ରହିଥିଲା। ଆଜି ନଈକୂଳକୁ ପାଣି ଆଣିବାକୁ ଯାଇଥିବା ବେଳେ ଜଣେ ଋଷି ମୋ ପାଖକୁ ଆସିଲେ। ସେ ତାଙ୍କ କମଣ୍ଡଳରୁ ମନ୍ତୁରା ପାଣି ଛିଞ୍ଚି ମୋତେ ପୁଣି ମଣିଷ କରିଦେଲେ। ଏକଥା ଶୁଣି ସାନ ଭାଇର ଆନନ୍ଦ କହିଲେ ନ ସରେ। ମୂଷିକନ୍ୟାକୁ ସେ ଆଦରରେ ଘରକୁ ପାଛୋଟି ନେଲେ। ଏବେ ଦୁହେଁ ମହାସୁଖରେ ଘର ଦ୍ୱାର କରି ରହିଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।